Friends, welcome back to Study Spandan. Friends, finally ଦଶମ ଶ୍ରେଣୀ SA 1 exam ଯେଉଁ ହେଉଥିଲା ଆପଣମାନଙ୍କର, ତାର ଏକ୍ଜାମ୍ର ରେଜଲ୍ଟ ଆସି ପହଞ୍ଚିଯାଇଛି। କେମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନିଜ ନିଜର ରେଜଲ୍ଟ, ଦେଖନ୍ତୁ। ଏ ବିଷୟରେ ଜାଣିବା ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗୁଲକୁ ଯିବେ। ଗୁଗୁଲ କ୍ରୋମ୍ ଖୋଲିବା ପରେ BSE Odisha SCରେ ସର୍ଚ୍ଚ କଲା ପରେ ତାକୁ ସର୍ଚ୍ଚ କରିବେ ଆପଣମାନେ। ତାପରେ ଲେଖା ହେଇଥିବ ଦେଖ ଏଇ ଲିଙ୍କରେ, first link BSE Odisha Board of Secondary Education ଯେଉଁଟା, ଆପଣମାନେ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ବୋର୍ଡ଼ ୱେବସାଇଟ୍ଟି ଖୋଲିଗଲା ପାଖାପାଖି। ତାପରେ ଦେଖନ୍ତୁ, ଏଠି ନାଲି ଅକ୍ଷର ଦେଇଛି ରିଡ୍ ମୋର୍, ଏ ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣମାନେ ଯିବେ ଆପଣଙ୍କର ଏଇ ଦେଖନ୍ତୁ, Summative Assessment Exam Class X, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଗଲା। ଆସିଯିବା ପରେ ରୋଲ୍ ନମ୍ବର ଅର୍ରେ ଦେଇଛି ନେମ୍, ନେମ୍ରେ ଚେକ୍ କରିପାରିବେ କିମ୍ବା ତୁମର ନିଜର ରୋଲ୍ ନମ୍ବର ଦେଇକି ଚେକ୍ କରିବେ। ମୁଁ ଏଠି ଜଣଙ୍କର ନାଁ ଚେକ୍ କରିଦେଉଛି, ଜଗନ୍ନାଥ ଭୂୟାଁ। ଗୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିଗଲା, ତାର ଫାଦର ନେମ୍ ଦେଇଛି ଏଠି ସୁକୁମାର ଭୂୟାଁ। ଗେଟ୍ ଉପରେ କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କଲା ପରେ ଆସିଗଲା ତାର ରେଜଲ୍ଟଟି। ଦେଖନ୍ତୁ, 161 ରଖିଛି 480ରୁ। ତାହେଲେ ଏଇଭଳିଆ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ରେଜଲ୍ଟ। ରହୁଛି, thank you. Jay Jagannath, Vande Utkal Janani.